ଜୀବନ ନେଇଗଲା 2 ବର୍ଷର ସମ୍ପର୍କ। ସିଙ୍ଗର ପ୍ରେମରେ ଜୀବନ ହାରିଲେ ମଡେଲ। ସୁଇସାଇଡ୍ ନୋଟ୍ କହୁଛି ପ୍ରେମିକର ହେଟ୍ ଷ୍ଟୋରି। ବାପା ଭଉଣୀ ମାଗିଲେ ଉଚିତ ନ୍ୟାୟ। ପ୍ରେମ ସମ୍ପର୍କର ଅଙ୍କାବଙ୍କା ରାସ୍ତାରେ ପଥ ହୁଡ଼ିଲେ ପ୍ରେମିକ। ବିଷାକ୍ତ ପ୍ରେମରେ ହାରିଦେଲେ ଜୀବନ। ଭୁବନେଶ୍ୱର ନନ୍ଦନ ବିହାରର ସୌମ୍ୟରଞ୍ଜନ ପାଣିଗ୍ରାହୀ ମୁମ୍ବାଇରେ ରହି ମଡେଲିଂ କରୁଥିଲେ। କରୋନା ପରେ ଭୁବନେଶ୍ୱର ଫେରି ଗୋଟିଏ କଫି ସପ୍ ଖୋଲିଥିଲେ। ପରିବାର ସହିତ ବେଶ୍ ଖୁସିରେ ଦିନ କଟୁଥିଲା। ଓଲିଉଡର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କ ସହିତ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ଉଭୟ ପରିବାର ଲୋକ ମଧ୍ୟ ଜାଣିଥିଲେ। ପବିତ୍ର ପ୍ରେମ ସମ୍ପର୍କ ଉପରେ ଧସେଇ ବସିଥିଲା ଅନ୍ଧବିଶ୍ୱାସର ଝଡ଼। ଯେତେବେଳେ ସୌମ୍ୟରଞ୍ଜନ ଜାଣିଲେ ପ୍ରେମିକା ଆଉ ଜଣଙ୍କୁ ଭଲ ପାଉଛନ୍ତି, ସେତେବେଳେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ ସୌମ୍ୟ। ବର୍ତ୍ତମାନ ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କର ଦାବି, ଦୋଷୀ ବିରୋଧରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୌମ୍ୟ ଛାଡ଼ି ଯାଇଥିବା ଚିଠି କହୁଛି ମୃତ୍ୟୁ ପଛର ରହସ୍ୟ। ପୁଲିସର ଖୋଳତାଡ଼ ପରେ ଜଣାପଡ଼ିବ ମୃତ୍ୟୁ ପଛର ରହସ୍ୟ। ପଦାକୁ ଆସିବ ପ୍ରକୃତ ସତ।